ତାତିଲେ ଗ୍ରାମବାସୀ। ଦାବି ପୂରଣ ନ କଲେ କମ୍ପାନୀରେ ତାଲା ଝୁଲେଇ ଦେବା ପାଇଁ ଦେଇଦେଇଛନ୍ତି ଚେତାବନୀ। ଦୀର୍ଘ ବର୍ଷ ଧରି କମ୍ପାନୀ ହେଲାଣି, ଆଉ କମ୍ପାନୀର ଧୂଳି, ଧୂଆଁ, କେମିକାଲ ଗନ୍ଧରେ ନାକ ଫାଟି ଯାଉଛି।
ଆମର ଏଠି ଶିଳ୍ପ ଏକତା ମଞ୍ଚ ତ୍ରିଲୋଚନପୁର ଆମର ଗୋଟେ ଏକାଠି ଏଠି ହେଇଛୁ ସମସ୍ତେ। ଆମର ପାଞ୍ଚପଡ଼ା ଗ୍ରାମ ମିଶିକିରି ଆଜି ଏକାଠି ହେଇଛୁ ଏଇଥିପାଇଁ, ଆମର ଜିନ୍ଦଲର ଯେଉଁ ଜିନ୍ଦଲ ଏଠି ଗଢ଼ି ଉଠିଛି ଯେଉଁ କମ୍ପାନୀ, ତା ସିଏ ଆମକୁ ବହୁତ ପ୍ରକାର ଅବହେଳା କରିଚାଲିଛି। ତାପରେ ଆମେ ବହୁତ ମାନେ ବହୁତ ଥର ବସିଲେଣି, ଆମର ଗାଁ ସବୁ ମୁରବୀମାନେ ସମସ୍ତେ ଆମର ଏକାଠି ହେଇଛନ୍ତି, ପାଞ୍ଚପଡ଼ା ଲୋକ ଏକାଠି ହେଇଛନ୍ତି, କିନ୍ତୁ ତା'ର କିଛି ଏପର୍ଯ୍ୟନ୍ତ ପ୍ରତିକାର ହେଇନି। ସମସ୍ତଙ୍କ ପାଖକୁ ଭେଟିଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଇକରି ବି ଏ ଜିନିଷ ଆଲୋଚନା କରାହେଇଛି ଯେ ଆମକୁ ଏମିତି ଅବହେଳା କରାହେଉଛି ବୋଲି। ଅବହେଳା କ'ଣ ଆମର ହେଉଛି ମେନ୍ ହେଲା ଆମ ଚାଷ ଜମିବାଡ଼ି ଉପରେ ସେମାନେ ସବୁ ଖୁଣ୍ଟି ପକେଇକିରି ତାର ଫାର ବିଦ୍ୟୁତର ସବୁ ସଂଯୋଗ କରିଛନ୍ତି, ସେଇଟା ଆମର ଚାଷ ପ୍ରତି କ୍ଷତିଗ୍ରସ୍ତ ହେଉଛୁ। ତାପରେ ଆମର ପାଣି, ଏମିତିକି ଗୋଟେ ଜଳ ବି ଆମକୁ ସୁବିଧାରେ ମିଳୁନି, ଆମେ ପାଣି ପିଇବା ପାଇଁ ବି ହଇରାଣ ହେଉଛୁ। ସବୁବେଳେ ଆମେ ଅପେକ୍ଷା କରୁଛୁ କେମିତି ପାଣି ଗାଡ଼ି ଆସିବ, ଆମେ ପାଣି ପିଇବୁ, ସେଇଟା ବି ଆମ ପାଇଁ ସୁବିଧା ନାହିଁ। ତାପରେ ଆମର ସ୍ପେଶାଲି ଏଥିପାଇଁ ବସିବାର ରିଜିନ୍ ହେଉଛି କେବଳ ଆମକୁ, ଆମେ ଗୋଟେ ପଞ୍ଚାୟତର, ଆମେ ପାଞ୍ଚଟା ପଞ୍ଚାୟତକୁ ନେଇକରି ଗୋଟେ ପଞ୍ଚାୟତ, କିନ୍ତୁ ଆମେ ସେ ପଞ୍ଚାୟତରେ ରହିକିରି ବି ଆମର ତ୍ରିଲୋଚନପୁର ଗାଁ କ'ଣ ପାଇଁ ଅବହେଳିତ ହେଇଛି, ସେଇଟା ହେଉଛି ଆମେ କ'ଣ କାହାର କ୍ଷତି କରିଥିଲୁ? ଆମକୁ କ'ଣ ପାଇଁ ଯେଉଁ 7ଟା ୱାର୍ଡ଼ ପାଇଁ ଯେଉଁ ରାସନ କାର୍ଡ଼ର ପଇସା ସେଇଟା କ'ଣ ପାଇଁ ଦିଆଯାଇନି? ସେଥିପାଇଁ ଆମେ ବହୁତ ପ୍ରକାର ମାନେ ଆ ପାଇଁ ଆନ୍ଦୋଳନ ହେଇଛି, ଆମର ଏକାଠି ହେଇଛୁ, ସେ ମନ୍ତ୍ରୀଙ୍କ ପାଖକୁ ଯାଇକରି ଏ ଜିନିଷ ଆଲୋଚନା କରିଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ପାଞ୍ଚପଡ଼ା ଲୋକ ଏକାଠି ହେଇକରି ଏଇଟା ଆରମ୍ଭ କରିଛୁ ଯେ ଆମ ହକ୍ ଆମକୁ ଦିଆଯାଉ, ଆଉ ଆମର ଯେତିକି ଅସୁବିଧା ସବୁ ହେଉଛି ସେ ଅସୁବିଧାର ଆମକୁ ସୁବିଧା ମିଳୁ।
କମ୍ପାନୀର ଘଡ଼ଘଡ଼ି ଶବ୍ଦରେ ଘରେ ରହିବା ଅସମ୍ଭାଳ। ବିଭିନ୍ନ ସମୟରେ ଗ୍ରାମବାସୀ ନିଜ ଦାବି ଜଣାଉଥିଲେ ମଧ୍ୟ କମ୍ପାନୀ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ହିଁ କରୁନାହାନ୍ତି, ଯାହାକୁ ନେଇ ଢ଼ିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗ୍ରାମବାସୀ ଏକାଠି ହୋଇ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହ ଯଦି କମ୍ପାନୀ ଆମ ଗ୍ରାମବାସୀଙ୍କ ଦାବି ପୂରଣ ନ କରେ ତେବେ ଗ୍ରାମବାସୀ ପ୍ରଥମେ ଅସହଯୋଗ ଆନ୍ଦୋଳନ କରିବେ, ଆଉ ଯଦି ଏଥିରେ ଦାବି ନ ପୂରଣ ହୁଏ ତେବେ କମ୍ପାନୀରେ ତାଲା ଝୁଲାଇବାକୁ ପ୍ରତିବାଦ ସଭାରେ ଚେତାବନୀ ଦେଇଛନ୍ତି ଶିଳ୍ପ କ୍ଷତିଗ୍ରସ୍ତ ଏକତା ମଞ୍ଚର ତ୍ରିଲୋଚନପୁର ଗ୍ରାମବାସୀ।
ଆମ ଗାଁକୁ ଦେଲା ନାହିଁ 7ଟା ୱାର୍ଡ଼କୁ। ତେଣୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଗ୍ରିଡ଼କୋ କମ୍ପାନୀ ତରଫରୁ ଯେଉଁ ସବଷ୍ଟେସନ୍ ଆମ ଦଣ୍ଡାରେ କରାହେଇଛି, ସେଇଟା ଲୋକାଲ୍ ପାଇଁ, ଲୋକାଲ୍ ଲାଇନ୍ ବ୍ୟବହାର କରିବା ପାଇଁ ଗ୍ରିଡ଼କୋ କମ୍ପାନୀ ଏ ସବଷ୍ଟେସନ୍ ତିଆରି କରିଛି। କିନ୍ତୁ ବର୍ତ୍ତମାନ ଜିନ୍ଦଲ କମ୍ପାନୀ ଆମର ନିଜସ୍ୱ ଜମି ଉପରେ ତା'ର ଲାଇନ୍ ବିଛାଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ପ୍ରଥମ ବିରୋଧ ଆମର ହେଉଛି, କମ୍ପାନୀ ଯଦି ଆମକୁ ଅଗ୍ରାଧିକାର ଭିତ୍ତିରେ ଆମକୁ ସୁବିଧା ସୁଯୋଗ ନ ଦିଏ, ଆମ ସହିତ ଆଲୋଚନା କରି ଏହାର ବିସ୍ତୃତ ଆଲୋଚନା କରି ୟାକୁ ଯଦି ସମାଧାନ ନ କରେ, ତାହେଲେ ଆମେ କମ୍ପାନୀକି ବିରୋଧ କରିବୁ।
ଆପଣମାନେ ଆରମ୍ଭରୁ କମ୍ପାନୀ ସ୍ୱାଗତ କରୁଥିଲେ, ଏବେ ଆପଣ ଯେହେତୁ ଦାବି ପୂରଣ ହେଉନି, ଆପଣମାନେ ସେଥିପାଇଁ ପ୍ରସ୍ତୁତି ବୈଠକ ଗୋଟେ କରୁଛନ୍ତି ନା?
କମ୍ପାନୀ ଆମକୁ ଅଣଦେଖା କଲା ନା, ଆମେ ଯାହା ବି ହେଲେ ପ୍ରସ୍ତୁତି ବୈଠକ ଆଜି ଆରମ୍ଭ କଲୁ। ୟାକୁ ପୁରା ପର୍ଯ୍ୟାୟକ୍ରମେ ଏଇ ଆନ୍ଦୋଳନକୁ ସୁଦୂର ପ୍ରସାରୀ କରିବୁ ଏବଂ ଆଗାମୀ ଦିନରେ ରିଫାଇନାରୀ ସହିତ JSW gate ସାମ୍ନାରେ ଆମେ ଗଣଧାରଣା କରିବୁ।
ଆପଣଙ୍କର ଯେଉଁ ଦାବି ଯେଉଁ କହିଲେ ଅବହେଳା କରାହେଉଛି, ଯାହା ସବୁ ଦାବି କାହାକୁ ଜଣେଇଲେଣି?
ଆମେ ମୁଖ୍ୟମନ୍ତ୍ରୀକି, ପୂର୍ବତନ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ପୂର୍ବତନ ଶିଳ୍ପମନ୍ତ୍ରୀକି ଜଣେଇଛୁ, ବର୍ତ୍ତମାନ ଶିଳ୍ପମନ୍ତ୍ରୀକି ଜଣେଇଛୁ। ଯେତେ କଲେକ୍ଟର ଆସିଛନ୍ତି 2007 ମସିହାରୁ ଏପର୍ଯ୍ୟନ୍ତ, ଯେତେ କଲେକ୍ଟର ଆସିଛନ୍ତି ସମସ୍ତଙ୍କ ପାଖରେ ଆମର ମିନିଟ୍ସ ରହିଛି ଏବଂ ସେ ମିନିଟ୍ସ ଆମ ପାଖରେ ଅଛି। ଆବଶ୍ୟକ ସ୍ଥଳେ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।
ସମସ୍ୟା ହେଉଛି ଆଇଏସ୍ୟୁଲି ପାଖରେ ହେଲା, ଆମେ ଆମ ତ୍ରିଲୋଚନପୁର ଗାଁର ଯାହା କାନ୍ଥରେ ହାତ ମାରିବୁ ସେ ଜମି ଭରା, କିନ୍ତୁ ସେମାନେ ଆମ ଦୁଃଖ ବୁଝୁନାହାନ୍ତି। ଲେଖିଦେଇଛନ୍ତି ତମ ଗାଁରେ 25 ପିଲା ମାସକୁ ରହିବେ, ରାସ୍ତା 5 ଫୁଟ ହାଇଟ୍ ହେବ, ପାଣି ଦିଆହେବ, ଲାଇଟ୍ ଦିଆହେବ, କିଛି ନାହିଁ। କାଗଜରେ କାଗଜ ଜାଗଜ ହଁ ହେଇଛି ହେବ। JSW ଗୋଟେ କମ୍ପାନୀ ଆସିଲା ଢିଙ୍କିଆ ପଞ୍ଚାୟତରେ, ଆମେ ଯେଉଁ ବାସିନ୍ଦା, ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବର୍ତ୍ତମାନ ଶିଳ୍ପ ଆରମ୍ଭ ହେଉଛି, ସେ ଯେ ଢିଙ୍କିଆ ପଞ୍ଚାୟତରେ ଆମେ ତ୍ରିଲୋଚନପୁର ଢିଙ୍କିଆ ପଞ୍ଚାୟତ, ଆମର ତାର କ'ଣ ଦାବି ନାହିଁ, ଅଧିକାର ନାହିଁ? ସରକାର ଜାଗା ହଉ, ଆମେ ତ ପୁଣି ସେଠି ଗାଈ ଚରଉଥିଲୁ, ଜାଳ ଫାଳ ଆଣୁଥିଲୁ, ତାକୁ ନେଲା ପରେ ଆମକୁ ବର୍ଜ୍ୟ ବାରି, ଆମେ ସେଠି ମୂଲ ନେଉଛୁ। ଆମର 500 ଲେବର ଯାଉଥିଲେ ଢିଙ୍କିଆରେ ପାନ କାମ କରୁଥିଲେ, ସେମାନେ ଚଳିବେ କେମିତି? ବୋନସ୍ ପାଇଁ କହିଥିଲା, ଗୋଟେ କାଗଜ ବାହାର କଲା ପତ୍ରିକା, ବୋନସ୍ ପାଇଁ 88,000 ଟଙ୍କା ପ୍ରତି ରାସନ କାର୍ଡ଼ କେମିତି ଦିଆହେବ। ଏଇ 16ଟା ୱାର୍ଡ଼ ଦେଲା, 7ଟା ୱାର୍ଡ଼ ତ୍ରିଲୋଚନକୁ ବନ୍ଦ କରିଦେଲା। ଏ ପାଇଁ ଆମେ ତାଙ୍କ ଅଫିସ ଯାଇଛୁ, ଆଲୋଚନା କରୁଛୁ, ଆମେ ସର୍ଭେ କରିବୁ, ଦେଖୁଛୁ, ଦବୁ, ଏମିତି କହୁଛନ୍ତି। ନେତୃତ୍ୱ ବି ସେଇଆ କହୁଛନ୍ତି। ତେଣୁକରି ଆମେ ଆଉ ସହିପାରିଲୁନୁ। ଆମର ବର୍ତ୍ତମାନ JSW ଏପଟରେ ଗୋଟେ ଲାଇନ୍ ନେଉଛି ତାର କାରଖାନା।
ଯେଉଁଭଳି ଭାବରେ ଜୋର ଜବରଦସ୍ତି ଚାଷୀମାନଙ୍କ ଜମି ଉପରେ ବିଦ୍ୟୁତ୍ ଖୁଣ୍ଟ ତାର ବିଛାଇବା କାର୍ଯ୍ୟ ବନ୍ଦ କରିବା, ଜେଏସ୍ଡବ୍ଲ୍ୟୁ ଅବହେଳିତ ହୋଇଥିବା ତ୍ରିଲୋଚନପୁର ଗ୍ରାମର 7ଟି ୱାର୍ଡକୁ ଜଙ୍ଗଲ ଜମି ଟଙ୍କା ସହ ରାସନ ଟଙ୍କା ପ୍ରଦାନ କରିବା, ପୂର୍ବରୁ କାମ କରୁଥିବା ଲୋକମାନଙ୍କୁ ମାସିକ 3500 ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇବା, ଜଳ ଯୋଗାଣ ଓ ଶିକ୍ଷାନୁଷ୍ଠାନକୁ ଉପଯୁକ୍ତ ଅନୁଦାନ, ଉନ୍ନତିକରଣ, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରାଯିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ସହ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ପ୍ରଦାନ କରିବା ସହ ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ, ସ୍ୱାସ୍ଥ୍ୟସେବା ପ୍ରାଧାନ୍ୟ ଏବଂ କୃଷକମାନଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ତ୍ରିଲୋଚନପୁରର ଶିଳ୍ପ କ୍ଷତିଗ୍ରସ୍ତ ଏକତା ମଞ୍ଚ। ତେବେ ପ୍ରତିବାଦ ସଭାରେ ଧୀରେନ୍ଦ୍ର ବେହେରା, ବାବୁଲାଲ ମହାପାତ୍ର, ସୁରେନ୍ଦ୍ର ରାଉତ, ସୁଧୀର ମହାପାତ୍ର, ଧନଞ୍ଜୟ ବେହେରା ଆଦି ଉପସ୍ଥିତ ରହି କମ୍ପାନୀ ବିରୋଧରେ ପ୍ରତିବାଦ ସ୍ୱର ଉଠାଇଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।